ଆଜି ଥିଲା ମାର୍ଗଶୀର ମାସ ଦ୍ୱିତୀୟ ପାଳି ଗୁରୁବାର। ପ୍ରଥମ ପାଳିରେ ଯେହେତୁ ପ୍ରଥମାଷ୍ଟମୀ ଯାଇନଥିଲା, ତ ସେଥିଲାଗି ମୁରୁଜରେ ଚିତା ପକାଯାଇଥିଲା। ଆଉ ଏବେ ଯେହେତୁ ବୁଧବାର ଦିନ ପ୍ରଥମାଷ୍ଟମୀ ପଡ଼ିଯାଇଥିଲା, ତ ସେଥିଲାଗି ଗୁରୁବାର ଦିନ ପିଠଉ ଦ୍ୱାରା ଝୋଟି ପକାଯାଇଥିଲା। ତ ବୋଉଙ୍କର ଏଠି ପ୍ରଥମ ପୂଜାଟି ମାଆଙ୍କର ସମ୍ପୂର୍ଣ୍ଣ ହେଇସାରିଲା ପରେ ମୁଁ ଏଠି ମୋର ରୋଷେଇ କାମରେ ଲାଗି ପକାଇଥିଲି। ପ୍ରଥମ ରୋଷେଇରେ ଡାଲି ଆଉ କ୍ଷୀରି କରିସାରିବା ପରେ ଗୋଟେ ଗୋଟେ କରି ସବୁ କିଛି ରୋଷେଇ ମୁଁ କମ୍ପ୍ଲିଟ୍ କରିନେଇଥିଲି। ବୋଉ ବି ମଧ୍ୟ ତାଙ୍କର ପୂଜା ବି ମଧ୍ୟ କମ୍ପ୍ଲିଟ୍ କରିଦେଇଥିଲେ ପ୍ରତିଦିନର ଯେଉଁ ପୂଜାଟା। ତାପରେ ଏଠି କିଛି ସାହାଯ୍ୟ କରିଥିଲେ ବାବା, କିଛି କଟାକଟି କରିଥିଲେ, ଯେମିତିକି ଆମର ବାଳ ଭୋଗ ଆଉ ଶଙ୍କୁଡ଼ି ହେବ, ତ ସେଥିପାଇଁ। ଆଉ ବୋଉ ଏଠି ନୀତି ନିୟମ ଅନୁସାରେ ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ଦେଇଥିଲେ। ତାପରେ ମାଆଙ୍କର ସ୍ଥାପନ ହେବ। ଆଉ କେମିତି କ'ଣ ହେଇଛି, ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଇଛି, ଆପଣମାନେ ଭିଡ଼ିଓକୁ ଯାଇକି ଦେଖିପାରିବେ। ତାପରେ ମାଆଙ୍କ ପାଇଁ ଏଠି ଗୋଟେ ପାଟ ରଙ୍ଗ କନାରେ ଗୋଟେ ସ୍ଥାପନ କରାଯାଇଥିଲା। ଆଉ ମାଆଙ୍କୁ କେମିତି କ'ଣ ସ୍ଥାପନ କରାଯାଇଥିଲା, ସେଇଟା ତ ଆପଣମାନେ ମାଣବସା ଗୁରୁବାରର ବିଧିବିଧାନ ଅନୁସାରେ ସବୁକିଛି ଜାଣିଥିବେ। ଏମିତି ମାଣ ବସେଇକି ମାଆଙ୍କୁ ଅଁଳା, ବେଲପତ୍ର ଏସବୁ ଡାଳରେ ସବୁ ହୁଏ। ଆଉ ଏଠି ବୋଉ ତାଙ୍କର ପୂଜା କରିବା ଭିତରେ ମୁଁ ଏଠି ମୋର ରୋଷେଇ କାମରେ ସବୁ ଲାଗି ପକାଇଥିଲି। ଅଲମୋଷ୍ଟ ସବୁ କିଛି ହେଇଗଲାଣି, ଖାଲି ପୁଳି ହିଁ ବାକି ଥିଲା। ଦେନ୍ ପୁଳି ବି ମଧ୍ୟ କମ୍ପ୍ଲିଟ୍ କରିଦେଇଥିଲି। ତାପରେ ପଳେଇ ଆସିଲି ବୋଉଙ୍କୁ କିଛିଟା ହେଲ୍ପ କରିବା ପାଇଁ, ଯେହେତୁ ତାଙ୍କେ ମାଆଙ୍କୁ ସଜାଉଥିଲେ। ତ ମୁଁ ବି ମଧ୍ୟ ଏଠି ମୋର ଦୀପ ସବୁ ଯୋଗାଡ଼ କରିନେଉଥିଲି। ତ ଫ୍ରେଣ୍ଡସ୍, ଏମିତି ଯଦି ମାଣବସା ଗୁରୁବାର ଆସେ ନା, ରାତି ଯାକ ନିଦ ହୁଏନି। କେମିତି ମାଆଙ୍କୁ ପୂଜା କରିବା, କେମିତି ସକାଳେ ଜଲ୍ଦି ଉଠିବା, ବହୁତ ଲେଟ୍ ହେଇଯିବ ପରା, ଏମିତି ଭାବି ଭାବି ଶୋଇଲା ବେଳେ କି ଜମା ନିଦ ହୁଏନି। ତାପରେ ଏଠି ଦେଖନ୍ତୁ, ମାଆଙ୍କ ପାଇଁ ଆମେ ଅନ୍ନ ଭୋଗ ଲଗାଇବା ପାଇଁ ସବୁ ଯୋଗାଡ଼ କରିନଥିଲୁ ଆଉ ଫାଇନାଲି ମାଆଙ୍କ ସ୍ଥାପନ କରିନେଇଥିଲୁ। ଆଜିର ମିନି ବ୍ଲଗ୍ଟି ଏତିକି।